ଭାରତର ସର୍ବବୃହତ ଆମ୍ୟୁଜମେଣ୍ଟ ଆମୋଦ ପ୍ରମୋଦ ପାର୍କ ଚେନ୍ ୱଣ୍ଡରେଲା ହଲିଡେଜ୍ ଭୁବନେଶ୍ୱର କୁମ୍ଭାରବସ୍ତିରେ ନିଜର ନବୀନତମ ପାର୍କ ଶୁଭାରମ୍ଭ ଘୋଷଣା କରି ରୋମାଞ୍ଚିତ ଅନୁଭବ କରୁଛି। ଏହା ୱଣ୍ଡରେଲାର କୋଚି, ବାଙ୍ଗାଲୋର ଏବଂ ହାଇଦ୍ରାବାଦ ପରେ ଚତୁର୍ଥ ସମ୍ମାନଜନକ ପାର୍କ ହୋଇଛି। ଏହି ଉଦ୍ୟୋଗ ୱଣ୍ଡରେଲା 2000ରେ ସ୍ଥାପିତ ହେବା ଦିନଠାରୁ ଅତୁଳନୀୟ ମନୋରଞ୍ଜନ ଅନୁଭୂତି ପ୍ରଦାନ କରିବାର ଏକ ନିଷ୍ଠ ପ୍ରତିବଦ୍ଧତାର ପ୍ରତିନିଧିତ୍ୱ କରୁଛି। ଏକ ପବ୍ଲିକ ଲିଷ୍ଟେଡ୍ କମ୍ପାନୀ ଭାବରେ ୱଣ୍ଡରେଲା ତାର ଉପସ୍ଥିତିକୁ ସମ୍ପ୍ରସାରିତ କରିବା ଏବଂ ସମ୍ମାନାସ୍ପଦ ଅତିଥିମାନଙ୍କର ପରିବର୍ତ୍ତିତ ପସନ୍ଦ ମୁତାବକ ନିଜର ସେବାଗୁଡ଼ିକୁ ନିରନ୍ତର ସମୃଦ୍ଧ କରିଆସିଛି। ଓଡ଼ିଶା ଟୁରିଜିମ୍ ଇନଭେଷ୍ଟର ଇଣ୍ଟରାକ୍ସନ ମିଟ୍ 2019 ଅବସରରେ ଓଡ଼ିଶା ସରକାରଙ୍କ ଆମନ୍ତ୍ରଣ କ୍ରମେ ଏକ ରାଜ୍ୟସ୍ତରୀୟ ଏକକ ବାତାୟନ ଅଥରିଟି ଏସ୍ଏଲ୍ଏସ୍ଡବ୍ଲ୍ୟୁସିଏଙ୍କର ନୀତିଗତ ଅନୁମୋଦନ ତଥା 2000ରେ ସରକାରଙ୍କ ପକ୍ଷରୁ 90 ବର୍ଷ ଅବଧିର ଲିଜ୍ ମିଳିବା ପରେ ୱଣ୍ଡରେଲା ଓଡ଼ିଶା ଏହାକୁ ନେଇ ଅଗ୍ରସର ହୋଇଥିଲା।
ନୂଆ ପ୍ରୋଜେକ୍ଟ ଦେଖିବେ, କାହିଁକିନା ଆଉ କୌଣସି ଜାଗାରେ ଏମିତି ପାର୍କ ନାହିଁ। So from a point of investment point of view, ଆମର ଯେମିତି MD mention କଲେ, ସୋ 190 କ୍ରୋରର ଇନିସିଆଲ ଇନଭେଷ୍ଟମେଣ୍ଟ ହେଇଛି। ସୋ ନୂଆ ଜିନିଷ ଦେଖିବାକୁ ଗଲେ ଆମର ପାଞ୍ଚ ଛଅଟା ପାଖାପାଖି ନୂଆ ରାଇଡ୍ସ ଅଛି, ଯୋଉଟାକି ଆମର ଦେଖିବେ open rain dance, so open rain disco, ଯୋଉଟାକି ବି ଗୋଟେ ନୂଆ ଜିନିଷ କମ୍ପ୍ଲିଟଲି ଓଡ଼ିଶାକୁ ଆସିଛି। ଇନଫ୍ୟାକ୍ଟ ସେଟା ପୁରା ଇଣ୍ଡିଆ ଭିତରେ ନାହିଁ ରେନ୍ ଡିସ୍କୋ। ପ୍ଲସ୍ ଆଉ ଗୋଟେ ରାଇଡ୍ ଅଛି spinning coaster। Spinning coaster kind of half a kilometer ride, ପୁରା 500 ମିଟର ରାଇଡ୍, ଆଉ ସେଟା ବହୁତ ଥ୍ରିଲିଂ ରାଇଡ୍ଟା। ସେଟା ଗୋଟେ ନୂଆ ଜିନିଷ ଆସିଛି। ପ୍ଲସ୍ ପାଇରେଟ୍ ସିପ୍ ଅଛି, wave pool, which is actually ଗୋଟେ ବହୁତ ନୂଆ ଜିନିଷ। ସେଥିରେ ଯୋଉ ୱାଟର ଆସୁଛି ଆମର, ସେ ୱାଟରଟା ହେଉଛି RO, completely RO treated water ସେଇ ରାଇଡ୍ରେ। So these are the new things. ଇନଭେଷ୍ଟମେଣ୍ଟରୁ ମୁଁ ଯୋଉ କହିଲି, 190 crore already investment ହେଇସାରିଛି, ପ୍ଲସ୍ ଆଉ 5-10 କୋଟି ପାଖାପାଖି ଏମିତି ହେଇପାରେ। କେପାସିଟି ଦେଖିବାକୁ ଗଲେ ଆମର, ହଁ, ସୋ ଫୁଲ୍ ଆମର ବର୍ତ୍ତମାନ ଯୋଉ ରାଇଡ୍ ଅଛି, ତ 21ଟା ରାଇଡ୍ ପାଖାପାଖି ଆମର ଅଛି। ପାଖାପାଖି ଆମେ 3500 4000 କଷ୍ଟମର ନେଇପାରିବା ଭିତରକୁ, ହଁ, ପର ଡେ। ସୋ ସେଇଟା ନେଇପାରିବା, ବଟ୍ ସେଇଟା ଆମକୁ ଏକ୍ସପ୍ଲୋର କରିବାକୁ ପଡ଼ିବ ଆଗକୁ। ୱାନ୍ସ we R open, ତାପରେ କଷ୍ଟମର ଆସେ, ସେଇଟା ଆମକୁ ଦେଖିବାକୁ ପଡ଼ିବ ତାର କାପାସିଟି କେତେ ଅଛି। ତାପରେ ଆମକୁ ସେଇଟା ହ୍ୟାଣ୍ଡେଲ କରିବାକୁ ପଡ଼ିବ କି କେମିତି ରାଇଡ୍ କନଜମ୍ପସନ କେମିତି ହେଉଛି। ସୋ ସେଇଟା ଡିସାଇଡ୍ ହେଇନି ଏପର୍ଯ୍ୟନ୍ତ। ସୋ ଯେତେବେଳେ ଆମେ ଦେଖିବୁ କି କେମିତି ରାଇଡ୍ କନଜମ୍ପସନ ହେଉଛି, କଷ୍ଟମରଙ୍କର ଏକ୍ସପିରିଏନ୍ସ କ'ଣ ଅଛି, ତାଙ୍କର ଫିଡବ୍ୟାକ୍ କ'ଣ ଅଛି, ତ ସେଇ ଯୋଉ ବେଞ୍ଚମାର୍କଟା ଆପଣ ପଚାରୁଛନ୍ତି, ଦେନ୍ ତ ସେଇଟା ସେଟ୍ ହବ।
तो आप जैसे देखे होंगे, वंडरला अभी हमें गवर्नमेंट ने 50 एकर्स लैंड दिया है। उस 50 एकर्स में अभी तक हमने 30 एकर्स में सारे अभी राइड्स बनाए हैं। जो वंडरला का मोटो है, fun filled lasting memories। We want to give best customer experience। सब आए और एंजॉय करे, ये हमारा मोटो है। अभी फिलहाल हम सिर्फ भुवनेश्वर में ही फोकस करना चाहते हैं और दूसरी पार्ट्स ऑफ ओडिशा में नहीं करना चाहते, because जैसे मैंने कहा है कि अभी हमारे पास और 20 एकर्स लैंड भी है। जैसे हमारा बिजनेस बढ़ते जाएगा, हम उसी पार्क में और राइड्स और अट्रैक्शंस ऐड करते रहेंगे अगले 2, 3, 4 साल में। पर भुवनेश्वर ही हमारा एक लोकेशन होगा फिलहाल ओडिशा में for the next few years। तो आजकल देखो, डिजिटल का जमाना है। हमारा ऑनलाइन बुकिंग में बहुत इजीली कोई भी wonderla.com में जाके टिकट्स परचेज कर सकता है। तो हमारा खुद का कोई हेड ऑफिस जो होता है, पार्क में ही होता है, पर किसी को भी टिकट्स चाहिए, wonderla.com में जाए और अपना टिकट्स बुक करे। वो भी नहीं, आप उस दिन सुबह भी वंडरला आ सकते हैं और हमारे काउंटर से भी टिकट खरीद सकते हैं। तो दोनों सुविधा है। टिकट का रेट वीकडे में 999 प्लस जीएसटी और वीकेंड में 1100 plus GST। Unlimited rides in this price।
Bhubaneswar camera person Shubham ନନ୍ଦାଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।